ୟୁପିଏସସି ଦେଶର ସବୁଠାରୁ କଠିନ ପରୀକ୍ଷା ବୋଲି ବିବେଚନା କରାଯାଏ। ପ୍ରତିବର୍ଷ 5ରୁ 7 ଲକ୍ଷ ପରୀକ୍ଷାର୍ଥୀ ସିଭିଲ ସର୍ଭିସ ପରୀକ୍ଷା ଦେଇଥାନ୍ତି, ଯେଉଁମାନଙ୍କ ମଧ୍ୟରୁ କେବଳ 1000 ପରୀକ୍ଷାର୍ଥୀ ଚୟନ ହୋଇଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି, ୟୁପିଏସସି ପରୀକ୍ଷାରେ ପାସ୍ ନ କରି ବି ଆପଣ ଜଣେ ଆଇଏଏସ୍ ଅଧିକାରୀ ହୋଇପାରିବେ? ତେବେ ଆସନ୍ତୁ ଜାଣିବା କିପରି ବିନା ୟୁପିଏସସି ପରୀକ୍ଷାରେ କିପରି ଆଇଏଏସ୍ ଅଧିକାରୀ ହୋଇପାରିବେ। ବାସ୍ତବରେ ୟୁପିଏସସି ସିଭିଲ ସର୍ଭିସେସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଆଇଏଏସ୍ ହେବା ବ୍ୟତୀତ ଜଣେ ପରୀକ୍ଷାର୍ଥୀ ଅନ୍ୟ ଦୁଇଟି ଉପାୟରେ ଆଇଏଏସ୍ ଅଧିକାରୀ ମଧ୍ୟ ହୋଇପାରିବେ। ପ୍ରଥମ ଉପାୟ ହେଉଛି ରାଜ୍ୟ ସିଭିଲ ସର୍ଭିସେସ୍ ପରୀକ୍ଷା ପାସ୍ ହେବା ଜରୁରୀ, Qualifying State Civil Services Examination, ଏବଂ ଦ୍ୱିତୀୟ ଉପାୟ ହେଉଛି Civil Services Lateral Entry। Civil Services Lateral Entry ମାଧ୍ୟମରେ ହିଁ ଆପଣ ଆଇଏଏସ୍ ଅଧିକାରୀ ହୋଇପାରିବେ। ଆଇଏଏସ୍ ହେବାକୁ ହେଲେ ପ୍ରଥମେ ରାଜ୍ୟ ପିସିଏସ୍ ପରୀକ୍ଷା ପାସ୍ କରିବାକୁ ପଡ଼ିବ। ରାଜ୍ୟ ସିଭିଲ ସର୍ଭିସେସ୍ ପରୀକ୍ଷା ପାସ୍ କରିବା ପରେ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍, ଏସଡିଏମ୍ ହେବାକୁ ପଡ଼ିବ। ଭାରତୀୟ ପ୍ରଶାସନିକ ସେବା ନିୟମାବଳୀ 1955 ଅନୁଯାୟୀ ଏସଡିଏମ୍ 8 ବର୍ଷ ଚାକିରି କରିବା ପରେ ଆଇଏଏସ୍ ପଦବୀକୁ ପଦୋନ୍ନତି ପାଇବା ପାଇଁ ଯୋଗ୍ୟ ହୋଇଥାନ୍ତି। ଜଣେ ପିସିଏସ୍ ଅଧିକାରୀଙ୍କୁ ଆଇଏଏସ୍କୁ ପଦୋନ୍ନତି ଦେବା ପାଇଁ ଏକ କମିଟି ଗଠନ କରାଯାଇଛି। ଏହି କମିଟିରେ ରାଜ୍ୟ ସରକାରଙ୍କର ମୁଖ୍ୟ ଶାସନ ସଚିବ, ରାଜ୍ୟ ସରକାରଙ୍କର ସାଧାରଣ ପ୍ରଶାସନ ବିଭାଗର ମୁଖ୍ୟ, ସରକାରଙ୍କ ଦ୍ୱାରା ନିଯୁକ୍ତ ଦୁଇ ଜଣ ଅଧିକାରୀ, ଯେଉଁମାନେ ଯୁଗ୍ମ ସଚିବଙ୍କଠାରୁ ବଡ଼ ପାହ୍ୟା କିମ୍ବା ସେହି ପାହ୍ୟାର ଅଧିକାରୀ ହୋଇଥିବେ। ଆଇଏଏସ୍ ପଦୋନ୍ନତି ପାଇଁ ଯେଉଁ ପିସିଏସ୍ ଅଧିକାରୀଙ୍କ ନାଁ କେନ୍ଦ୍ର ସରକାରଙ୍କୁ ପଠାଯାଏ, ଏହି କମିଟି ସେହି ଅଧିକାରୀମାନଙ୍କର ବାର୍ଷିକ ଗୋପନୀୟ ରିପୋର୍ଟ ଯାଞ୍ଚ କରିଥାନ୍ତି। ଯଦି ଜଣେ ଅଧିକାରୀଙ୍କ ବିରୋଧରେ ତଦନ୍ତ ଚାଲିଛି, ତେବେ ତାଙ୍କ ନାମ ତାଲିକାରୁ ହଟାଯାଏ। ଏହାପରେ କେନ୍ଦ୍ର ସରକାର ତାଙ୍କ ନିଷ୍ପତ୍ତି ରାଜ୍ୟ ସରକାରଙ୍କ ନିକଟକୁ ପଠାଇଥାନ୍ତି। ଆଇଏଏସ୍ ହେବାର ଆଉ ଏକ ରାସ୍ତା ହେଉଛି ଯାହାକି ଲେଟରାଲ ଏଣ୍ଟ୍ରି ସ୍କିମ୍। ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିବା ଏବଂ 40 ବର୍ଷରୁ ଅଧିକ ବୟସର ଯେକୌଣସି ଅଧିକାରୀ ଏଥିପାଇଁ ଯୋଗ୍ୟ ଅଟନ୍ତି। ସେମାନଙ୍କର ଅତି କମ୍ରେ 15 ବର୍ଷ କାର୍ଯ୍ୟ ଅଭିଜ୍ଞତା ଥିବା ଆବଶ୍ୟକ। ଆବେଦନ କରିବା ପରେ ପ୍ରାର୍ଥୀଙ୍କୁ ଏକ ସାକ୍ଷାତକାର ପାଇଁ ହାଜର ହେବାକୁ ପଡ଼ିବ, ଯାହା ଭାରତ ସରକାରଙ୍କର କ୍ୟାବିନେଟ୍ ସଚିବଙ୍କ ଦ୍ୱାରା ପରିଚାଳିତ ହୋଇଥାଏ। ସାକ୍ଷାତକାର ପାସ୍ କରିବା ପରେ ଯୋଗ୍ୟ ପ୍ରାର୍ଥୀଙ୍କୁ ଆଇଏଏସ୍ ପଦବୀ ଦିଆଯାଏ। ତେବେ ଏହି ନିଯୁକ୍ତି 3 ବର୍ଷ ଚୁକ୍ତିଭିତ୍ତିକ ହୋଇଥାଏ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।